ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯେମିତିକି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ବୋଲି ମନାଯାଇଥାଏ। ଏହି ବର୍ଷ ଚଳିତ ମାସ 10 ତାରିଖରେ, ଅର୍ଥାତ୍ ନଭେମ୍ବର 10 ତାରିଖରେ ଧନତେରସ ପଡ଼ିବା ପାଇଁ ଯାଉଛି। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 20 ମିନିଟ୍, ଯାହାକି ରାତି 8ଟା ବାଜି 20 ମିନିଟ୍ରେ ଶେଷ ହୋଇଯିବ। ବନ୍ଧୁମାନେ, ଧନତେରସ ଦିନକୁ ବହୁତ ପବିତ୍ର ତଥା ସୁଖ ସମୃଦ୍ଧି ଆଣିଦେଉଥିବା ଦିନ ବୋଲି ମଧ୍ୟ କୁହାଯାଇଥାଏ। କାରଣ ଏହି ଦିନ କିଛି ବିଶେଷ ଜିନିଷ ଘରକୁ ଆଣିବା ଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିବାରେ ଲାଗିଥାଏ ଓ ପରିବାରରେ ହସଖୁସିର ମାହୋଲ ରହିଥାଏ। ଏଥିସହ ଘର ଉପରେ ମା ଲକ୍ଷ୍ମୀଙ୍କର ମଧ୍ୟ ଶୁଭ ଦୃଷ୍ଟି ପଡ଼ିଥାଏ। ଧନତେରସ ଦିନ ସୁନା, ଚାନ୍ଦି, ବାସନକୁସନ କିମ୍ବା ଘର ପାଇଁ କୌଣସି ଜିନିଷ କିଣି ଆଣିବାର ଶୁଭ ଦିନ ହୋଇଥାଏ। ଧନତେରସ ଦିନ ଧନ୍ୱନ୍ତରୀଙ୍କ ପୂଜା ମଧ୍ୟ କରାଯାଇଥାଏ, ଯେ ଧନ୍ୱନ୍ତରୀଙ୍କର ଆୟୁର୍ବେଦର ଜନ୍ମଦାତା ବୋଲି କୁହାଯାଇଥାଏ। ଧନତେରସ ଦିନ ଘରକୁ କେଉଁ କେଉଁ ଜିନିଷ ଆଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଭରି ଯାଇଥାଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମହାଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ କେଉଁ ଜିନିଷ ଘରକୁ ଆଣିଲେ ଘର ଓ ପରିବାର ସୁଖ ସମୃଦ୍ଧି ରହିଥାଏ। ପ୍ରଥମ ଜିନିଷଟି ହେଉଛି କମଳ ବୀଜ। ବନ୍ଧୁମାନେ, ପଦ୍ମ ଫୁଲରୁ ଯେଉଁ ମଞ୍ଜି ବାହାରିଥାଏ, ତାହାକୁ ପଦ୍ମ ମଞ୍ଜି ବା କମଳ ବୀଜ ବୋଲି କୁହାଯାଇଥାଏ। ଏହି ମଞ୍ଜିରୁ ପ୍ରସ୍ତୁତ ମାଳା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ହୋଇଥାଏ। ତେବେ ଧନତେରସ ଦିନ ମା ଲକ୍ଷ୍ମୀ ଓ ଧନ୍ୱନ୍ତରୀଙ୍କ ପୂଜା ସମୟରେ ଉଭୟଙ୍କୁ ନିଷ୍ଠା ସହକାରେ ପାଞ୍ଚ ପାଞ୍ଚଟି ଲେଖାଏଁ ଏହି ପଦ୍ମମଞ୍ଜି ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଓ ପରିବାରର ସଦସ୍ୟ ମଧ୍ୟ ନିରୋଗ ରହିଥାନ୍ତି। ତେବେ ଦ୍ୱିତୀୟଟି ହେଉଛି କଇଁଚ ମୁଦି। ଧନତେରସ ଦିନ ଚାନ୍ଦି କିମ୍ବା ପିତ୍ତଳର କଇଁଚ ମୁଦି କିଣି ଆଣି ନିଜ ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ ଓ ଘରେ ସର୍ବଦା ଧନର ବର୍ଷା ହୋଇଥାଏ। ତେବେ ତୃତୀୟଟି ହେଉଛି ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ବନ୍ଧୁମାନେ, ଧନତେରସ ଦିନ ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କ ଫଟୋ କିଣି ଆଣି ଘରେ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଚତୁର୍ଥଟି ହେଉଛି ମୟୂର ପଙ୍ଖ। ଧନତେରସ ଦିନ ଘରକୁ ମୟୂର ପଙ୍ଖ କିଣି ଆଣନ୍ତୁ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ପଞ୍ଚମଟି ହେଉଛି ଶଙ୍ଖ। ବନ୍ଧୁମାନେ, ଧନତେରସ ଦିନ ଘରକୁ ଶଙ୍ଖ ଆଣିବାକୁ ମଧ୍ୟ ବହୁତ ଶୁଭ ମନାଯାଇଥାଏ। ତେବେ ଧନତେରସ ଦିନ ଘରକୁ ଯେଉଁ ସବୁ ଜିନିଷ ବି ଆଣିଥିବେ, ତାକୁ ଦୀପାବଳୀ ଦିନ ମଧ୍ୟ ପୂଜା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଜାଣିଲେ ତ କେଉଁ କେଉଁ ଜିନିଷ ଧନତେରସ ଦିନ ଘରକୁ ଆଣିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ନିଜ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଜୟ ମହାଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ।